Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଫଳାଫଳ, ଯାହାକି ଗତକାଲି ଆପଣ ଜାଣିଥିବେ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି, ଯେଉଁଥିରେ କି ବହୁତ ସାରା ଆୟୋଜନ ହେଇଥିଲା। କ'ଣ ହେଉଛି ଘୋଷଣା, ଯେଉଁ ଗୋଟିଏ ବର୍ଷ ଭିତରେ ଯାହା ଘୋଷଣା ହେଇଛି ତାହା ମୁଁ ଆପଣଙ୍କୁ କହିବି। ତା ସହିତ କ'ଣ ହେଉଛି ପ୍ରତାରଣା, ଯେଉଁ ଲୋକମାନଙ୍କୁ ଭରସା ଦେଇକି ବା ଲୋକମାନଙ୍କୁ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରତାରଣା ଦିଆଯାଇଥିଲା ବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିରେ କ'ଣ କ'ଣ ପ୍ରତାରଣା ରହିଛି, ତା ସହିତ ଆଗକୁ କ'ଣ କରିବେ ସରକାର ଘୋଷଣା, ସେ ବାବଦରେ ଆଜି ଆଲୋଚନା କରିବା। ଯେଉଁଥିରେ କି ଅଙ୍ଗନବାଡ଼ିଙ୍କର ବହୁତ ସାରା କିଛି ଆପଣଙ୍କର ଘୋଷଣା ହେଇପାରିନାହିଁ। ତା ସହିତ ଆଶାକର୍ମୀମାନଙ୍କୁ ବି କିଛି ନିରାଶ କରିଛନ୍ତି। ବୁଣାକାର ଯେଉଁମାନେ ଅଛନ୍ତି, ହସ୍ତତନ୍ତ୍ର, ସେମାନଙ୍କୁ ବି ନିରାଶ କରିଛନ୍ତି। ଆଉଟସୋର୍ସିଂ, ତା ସହିତ 3000 ଭତ୍ତା କଥା ଆପଣଙ୍କର ଜାଣିଥିବେ। ତା ସହିତ କୃଷକ ସାଥୀ, ଗ୍ରାମ ସାଥୀ ଆଉ ଯେଉଁ ମାଗଣା ବିଜୁଳି ଆପଣଙ୍କର ମିଳିବ। ଏଠି ଦେଖିପାରୁଥିବେ, ଏକ ବର୍ଷ you turn ଆପଣଙ୍କର ମୋଦି ମୋହନ ସରକାର, ଯେଉଁଥିରେ କି ବର୍ଷ ଏକ ପ୍ରତାରଣା ଅନେକ। ଆପଣ ଦେଖିପାରୁଥିବେ, ଇଏ ଯେଉଁ ରହୁଛି, ପ୍ରଥମେ ଯଦି ଆମେ ଦେଖିବା ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, ଯେଉଁଥିରେ କି ପ୍ରତିଶ୍ରୁତି ଦିଆଯାଇଥିଲା ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା, ଦୁର୍ନୀତିର ସୀମା ଲଙ୍ଘନ କରିଛି ଗ୍ରାମ ଉନ୍ନୟନ ବିଭାଗୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ କୋଟି କୋଟି ଟଙ୍କା ଜବତ ହେଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କରପସନ୍ ଯେଉଁ ଦେଖିବା ଓଡ଼ିଶାରେ ବହୁତ ସାରା ହେଉଛି। ମୁଖ୍ୟଯନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ଜବତ ହେଉଛି। ବିଜେପିର ପୋଷାଶୁଆ ପାଲଟିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଇଡି ଉପନିର୍ଦ୍ଦେଶକ ସିବିଆଇ ଦ୍ୱାରା ବନ୍ଧା ହେବ। ତା ସହିତ ସେକେଣ୍ଡରେ ଆପଣଙ୍କର ଅଛି, 18 ମାସ ମଧ୍ୟରେ ସମସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରିବା ପାଇଁ। ଏକ ବର୍ଷ ଯଦି ଦେଖିବା ପ୍ରତାରଣା ହେଇଛି, ଏକ ବର୍ଷ ପରେ ବି ଯୁଆଡ଼େ ଜମାକାରୀଙ୍କ ଖାତା ଖତିଆନ ମିଳୁନାହିଁ। ଏପର୍ଯ୍ୟନ୍ତ ଆପଣଙ୍କର ଗୋଟିଏ ବର୍ଷ ବିତିଗଲା, ଯେଉଁ ଚିଟ୍ଫଣ୍ଡ ଟଙ୍କା ଆପଣଙ୍କର ଯାଇଥିଲା, ସେ ଚିଟ୍ଫଣ୍ଡ ଟଙ୍କା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ତିନିରେ ରହିଛି, ଧାନର କଟଣୀ ଛଟଣୀ ବ୍ୟବସ୍ଥାକୁ ସମାପ୍ତ କରି ସମସ୍ତ ମଣ୍ଡିରେ ଇଲେକ୍ଟ୍ରୋନିକ୍ସ ଓଜନ ଯନ୍ତ୍ର ମାଧ୍ୟମରେ ଧାନ କିଣିବୁ। ଯେଉଁ ଇଲେକ୍ଟ୍ରୋନିକ୍ସ ମଣ୍ଡି ଅଛି, ଧାନ ଯେଉଁଠି ଆପଣଙ୍କର ବିକ୍ରି ହେଉଛି, ସେଠି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଓଜନ କଣ୍ଟା ରହିବ, ସେଠି ଯାହାକି ଧାନ ବିକ୍ରି ହେବ। କିନ୍ତୁ ଯଦି ଦେଖିବା, ବିଜେଡ଼ି ସମୟରେ କୁଇଣ୍ଟାଲ ପିଛା ଆପଣଙ୍କର 5ରୁ 6 କେଜି କରାଯାଇଥିଲା। ବିଜେପି ସମୟରେ ଏହା ବଢ଼ି 8ରୁ 9 କେଜି ଆପଣଙ୍କର ପହଞ୍ଚିଛି। ତା ସହିତ ଯେଉଁ ସୁଭଦ୍ରା ଯୋଜନା ଘୋଷଣା ହେଲା, କୁହାଯାଇଥିଲା କି ପ୍ରତି ମହିଳାଙ୍କୁ 50,000 ଟଙ୍କା ନଗଦ କ୍ୟାସ୍ ଆପଣଙ୍କର ଦିଆଯିବ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯିବ। କିନ୍ତୁ ଯେଉଁଠି ଦେଖିବେ ସୁଭଦ୍ରା ମହିଳା, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଯେଉଁ ଦିଆଯିବ ବୋଲି ଘୋଷଣା କରାହେଲା, ସବୁ ମହିଳା ସୁଭଦ୍ରାରେ ସାମିଲ ହୋଇପାରିବେ ନାହିଁ। 50,000 ଟଙ୍କାର ଭାଉଚର ମିଳିଲା ନାହିଁ। ଆପଣଙ୍କର ଯେଉଁ 50,000 ଟଙ୍କା ଭାଉଚର ମିଳିଲା ନାହିଁ, ଯାହାକି ବରଂ ବର୍ଷକୁ ଦୁଇଟା କିସ୍ତିରେ 5 5 ହଜାର, ଆପଣଙ୍କର 10,000 ଟଙ୍କା ଗୋଟେ ବର୍ଷରେ ମିଳିଲା, ଯାହା ପାନଖିଆ ଓ ମେଳା ବୁଲିବାର ଖର୍ଚ୍ଚ ହୋଇଯାଇଛି। ତା ସହିତ ପଞ୍ଚମରେ ଥିଲା, ଭାରତର ସମସ୍ତ ମେଟ୍ରୋ ସହରରେ ଓଡ଼ିଆ ସମୁଦାୟ ଭବନ ପ୍ରତିଷ୍ଠା କରିବୁ। କିନ୍ତୁ ଯଦି ଦେଖିବା ପ୍ରତାରଣା ହେଲା, ଗୋଟିଏ ବର୍ଷ ମଧ୍ୟରେ ଏହି ପ୍ରସଙ୍ଗ ଉଚ୍ଚାରଣ ବି ଆଜି ପର୍ଯ୍ୟନ୍ତ ହେଇନି, ଯେଉଁ ମେଟ୍ରୋ ସହର କଥା। ଛଅରେ ଦେଖିବେ, ପ୍ରତ୍ୟେକ ମତ୍ସ୍ୟଜୀବୀକୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ରାଶି ପ୍ରଦାନ କରିବୁ, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି। କିନ୍ତୁ ଯଦି ଦେଖିବା, ମତ୍ସ୍ୟଜୀବୀଙ୍କ କଥା ଏକ ବର୍ଷ ମଧ୍ୟରେ ଭୁଲିଗଲେ ସରକାର। 7 ନମ୍ବର ଅଛି, ଆମେ ଓଡ଼ିଶାର ଆଇନ, ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରଚଳନ କରିବୁ। କିନ୍ତୁ ଏ ପ୍ରସଙ୍ଗରେ ସରକାରଙ୍କର ଏବେ ଚିନ୍ତା ବାହାରେ। ତା ସହିତ 8 ନମ୍ବର ଅଛି, ସରକାର ଆସିବା ମାତ୍ରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲି ଗଣିତ କରିବୁ। ଆପଣଙ୍କର ଗୋଟିଏ ବର୍ଷ ବିତିଗଲା, ଗଣତି ମଣତି କିଛି ହୋଇପାରିଲା ନାହିଁ। 9 ନମ୍ବର ଅଛି, ବୁଣାକାର ଏବଂ ବୟନଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ପଶ୍ଚିମ ଓଡ଼ିଶାର ତିନୋଟି ଇଣ୍ଟିଗ୍ରେଟ୍ ପାର୍କ ସ୍ଥାପନ କରିବୁ, 51,000ରୁ ଅଧିକ ଚାକିରି ସୃଷ୍ଟି କରିବୁ। ଯେଉଁ ପଶ୍ଚିମ ଓଡ଼ିଶା ଅଛି, ପଶ୍ଚିମ ଓଡ଼ିଶାରେ ତିନୋଟି ଇଣ୍ଟିଗ୍ରେଟେଡ଼ ପାର୍କ ସ୍ଥାପନ କରାଯିବ, ତା ସହିତ 51,000ରୁ ଅଧିକ ଚାକିରି ସୃଷ୍ଟି କରାଯିବ। ଏ ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। 10 ନମ୍ବରରେ ଦେଖିପାରୁଥିବେ କି ବୁଣାକାର ହସ୍ତତନ୍ତ୍ର ଶିଳ୍ପମାନଙ୍କ ପାଇଁ ବୁଣାକାର ସମ୍ମାନ ନିଧି କାମ ଆରମ୍ଭ କରିବୁ, ଯାହା ମାଧ୍ୟମରେ 40ରୁ ଯେଉଁମାନେ 60 ବର୍ଷ ଭିତରେ ସେ ହିତାଧିକାରୀଙ୍କୁ 3000 ଏବଂ 60 ବର୍ଷରୁ ଅଧିକ ଯେଉଁମାନେ ବୁଣାକାର ଅଛନ୍ତି ସେମାନଙ୍କୁ 3500 ଟଙ୍କା ଦିଆଯିବ। କିନ୍ତୁ ଗୋଟିଏ ବର୍ଷ ବିତିଗଲା, କେବଳ କିଛି ହୋଇପାରିଲା ନାହିଁ। ସେମିତି ଆପଣଙ୍କର ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ରୋଜଗାର କରୁଥିବା ପ୍ରତି ନାଗରିକଙ୍କୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିବୁ। ଦେଖିବେ, ପ୍ରତାରଣା ଦେଖିଥିବେ, କେବଳ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଆୟୁଷ୍ମାନ କାର୍ଡ଼ରେ ଭାରତ କାର୍ଡ଼ ଦିଆଯାଇଛି। ବ୍ୟାପକ କଟକଣା ଓ ମାଳ ମାଳ OTP କାରଣରୁ ଲୋକେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। ତା ସହିତ 12 ନମ୍ବର ଏଠି ଦେଖିପାରୁଥିବେ, ପ୍ରତ୍ୟେକ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟ ମାସକୁ 3000 ଟଙ୍କା ପେନ୍ସନ୍ ଦେବୁ। କିନ୍ତୁ ବୟସ୍କ, ବିଧବା, ଆପଣଙ୍କର ଯେଉଁ ଦିବ୍ୟାଙ୍ଗ ରହିଲେ, ନିରାଶ୍ରୟଙ୍କ ପ୍ରତି ମସ୍ତ ବଡ଼ ଧୋକା ହେଇଛି, ଯାହାକି ଆଜି ପର୍ଯ୍ୟନ୍ତ ଘୋଷଣା ହୋଇପାରିଲା ନାହିଁ। ଆଉ ତାପରେ ଦେଖିବେ 13 ନମ୍ବରରେ, ପ୍ରତ୍ୟେକ ଜିଲ୍ଲାରେ ନର୍ସିଂ କଲେଜ ଖୋଲିବୁ, ମେଡ଼ିକାଲ କଲେଜ ଖୋଲିବୁ, ସୁପର ସ୍ପେଶାଲିଟି ହସ୍ପିଟାଲ କରିବୁ। ଏକ ବର୍ଷ ଭିତରେ କୌଣସି ବି ପ୍ରତିଷ୍ଠା ହୋଇପାରିଲା ନାହିଁ। 14 ନମ୍ବର ଥିଲା, ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବୁ। ମାଗଣା ବିଜୁଳି ତ ଦୂରର କଥା, ବରଂ ବିଜୁଳି ବିଲ୍ ବଢ଼ି ଚାଲିଛି। ତା ସହିତ 15 ନମ୍ବର, 3000 କୋଟି ଟଙ୍କାରେ କୃଷି ସଂରକ୍ଷଣ କୋଷ ପ୍ରତିଷ୍ଠା କରି ପ୍ରତି ବ୍ଲକରେ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ, ରପ୍ତାନୀ କେନ୍ଦ୍ର ସୃଷ୍ଟି କରିବୁ। ଏଯାବତ କିଛି ହେଇପାରିଲା ନାହିଁ। 16 ନମ୍ବର ଅଛି, 500 କୋଟି ଟଙ୍କା କର୍ପସ୍ ପାଣ୍ଠି ଗଠନ କରି ଝୋଟ, ଚିନାବାଦାମ ଭଳି ଫସଲ ଉତ୍ପାଦନ ବୃଦ୍ଧି କରିବୁ। 5 ଟଙ୍କା ବି କର୍ପସ୍ ପାଣ୍ଠି ହୋଇପାରିଲା ନାହିଁ। ସମ୍ବଲପୁରରେ ଏକ କୃଷି ବିଦ୍ୟାଳୟ ପ୍ରତିଷ୍ଠା କରିବୁ, କୌଣସି ପଦକ୍ଷେପ ନିଆଗଲା ନାହିଁ। ଆମ ସରକାରୀ ନବମରୁ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦିଆଯିବ। ଏକ ବର୍ଷ ମଧ୍ୟରେ କିଛି ହେଲା ନାହିଁ। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 12,000 ଟଙ୍କା, ସହାୟକମାନଙ୍କର 8,000 ଟଙ୍କା କରିବୁ, କେବଳ ପ୍ରତିଶ୍ରୁତିରେ ଅଟକିଲା। ଆଶାକର୍ମୀଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ ମିଶନର ଅନ୍ତର୍ଗତ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବୁ। ଏକ ବର୍ଷ ମଧ୍ୟରେ କିଛି ହୋଇପାରିଲା ନାହିଁ। ଏମିତି ବହୁତ ସାରା ଆପଣଙ୍କର ଅଛି, ଯାହାକି ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଳନ ହୋଇପାରିନାହିଁ। ଏମିତି ବହୁତ ସାରା ଯାହାକି ମୋଦି ଆଉ ମୋହନ ସରକାରଙ୍କର ୟୁଟର୍ନ, ଇଏ ରହୁଛି ପ୍ରତାରଣା ଆଉ ଆପଣଙ୍କର ପ୍ରତିଶ୍ରୁତି। ଏତିକି ଥିଲା ଇନଫର୍ମେସନ୍। Thank you.